ଆଜି ଗୋଟେ ଏକ ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୋଲିସ ପରିବାରର ଆଇଆଇସି, ଆପଣ ଜାଣିଛନ୍ତି କି ଗଙ୍ଗପୁର ଆଇଆଇସି ଥିଲେ, ଏବେ 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ୍ ପିଷ୍ଟଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ ଯେଉଁ ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣା ପଡ଼ିବ।
ସାର୍, ଘଟଣାଟା କୋଉଠି ହେଇଥିଲା ସାର୍?
ଘଟଣା ଗଙ୍ଗପୁର ଥାନା ପ୍ରମାଇସେସ୍ के ଭିତରେ ହୋଇଛି।
ସାର୍, କେତେ ରାଉଣ୍ଡ ଗୁଳି ବାଜିଛି ସର୍ଭିସ ରାଇଫଲ?
ତ ଏବେ ସେ ଡକ୍ଟର ହିଁ ବତାଇ ପାରିବେ, ଯେତେବେଳେ ପୋଷ୍ଟମର୍ଟମ ହେବ ସେ ଅନୁସାରେ ଜଣା। ସାଙ୍ଗେ ସାଙ୍ଗେ ତାଙ୍କ ଆନା ହେଇଛି। ଏବେ ଆପଣ ଜାଣିଛନ୍ତି, ଏଠି 15 କିଲୋମିଟର ଦୂର ଗଙ୍ଗପୁର ଅଛି। ତାଙ୍କ ସାଙ୍ଗେ ସାଙ୍ଗେ ଆଣି କରିକି ଏଠି ଆମେ ପହଞ୍ଚାଇଛୁ। ରାସ୍ତା ମେ ଇନ୍ ବିଟୱିନ୍ ସେ କୋଉଠି ତାଙ୍କ ମୃତ୍ୟୁ ହୋଇଯାଇଥିଲା। ଏବେ जो ସୁସାଇଡ୍ का जो କଥା ଅଛି, ସେ ଅନୁସାରେ ଏବେ ଏମିତି ଜଣା जो ପଡ଼ିଛି, ତାଙ୍କ ସେ ବିଗତ କିଛି ବର୍ଷରେ ମାନସିକ ଦୁଶ୍ଚିନ୍ତାରେ ଥିଲେ। ଲେକିନ୍ ସେ ବି ଆମେ थोड़ा सा ବିବେଚନା କରିବୁ କି କେ ଅନୁସାରେ କେମିତି ଘଟଣା ଘଟିଛି। ଇନଫର୍ମେସନ୍ ଦିଆହେଇଛି और ସେମାନେ ଆସିବା ପାଇଁ ତାଙ୍କ ଆମେ ସୂଚନା ପାଇଛୁ। ସେ ଆମେ ସାଙ୍ଗେ ସାଙ୍ଗେ जो पुलिस परिवार के ବନ୍ଧୁ ଅଛନ୍ତି, ଆମେ जो ପାରାଫର୍ନେଲିଆ ଅଛି, ସେ ସାଙ୍ଗେ ସାଙ୍ଗେ ସମ୍ପନ୍ନ କରାଯିବ। ବନ୍ଧୁ ଯାଇଛନ୍ତି, ପୁଲିସ के ବନ୍ଧୁ ଅଛନ୍ତି, ତ ନିଶ୍ଚୟ रूप से बहुत बड़ा क्षति ଅଛି ମୋ ପର୍ସନାଲି और पूरे पुलिस ପରିବାର। ସେ ଗୋଟେ ଏଠି ତ ଏବେ 4 ମାସ ହିଁ ଆସିଥିଲେ, ବଟ୍ ସେ ଭଲସେ ହିଁ କାମ କରୁଥିଲେ। ହଁ, ଏବେ ସେ ମାତ୍ର 4 ମାସ ପୂର୍ବରୁ ହିଁ ଡିଷ୍ଟ୍ରିକ୍ଟକୁ ଜଏନ୍ କରିଥିଲେ।